ଉତ୍ତ୍ୟକ୍ତ ଲୋକଙ୍କ ତୁମୁଳକାଣ୍ଡ। ପଞ୍ଚାୟତ ଅଫିସ ଭିତରେ ପଶି ପୋଲିସକୁ ତାଲା ପକାଇଲେ ଲୋକେ। ଏଭଳି କିଛି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ପରିଛଳ ଗାଁରେ। ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନା ଆଇଆଇସିଙ୍କ ସମେତ ଅନ୍ୟ କିଛି ପୋଲିସ ଅଧିକାରୀଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଛନ୍ତି। ଏକ ହତ୍ୟା ଅଭିଯୋଗ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗରେ ପରିଛଳ ଗାଁ ଲୋକେ ଏଭଳି କରିଥିବା ଜଣାପଡ଼ିଛି। ତେବେ କିଛି ଦିନ ଧରି ଏନେଇ ଦାବି କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଖୋର୍ଦ୍ଧା ଏସ୍ପିଙ୍କୁ ଗାଁ ଲୋକେ ଭେଟିବା ପାଇଁ ଯିବା ବେଳେ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖାଦେଇଥିଲା। ଗାଁ ଲୋକେ ରାସ୍ତା ରୋକ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଉତ୍ତ୍ୟକ୍ତ ଲୋକଙ୍କ ତୁମୁଳ କାଣ୍ଡ। ପଞ୍ଚାୟତ ଅଫିସ ଭିତରେ ପଶିଲେ ଆଉ ତାଲା ବି ପକାଇଲେ। ଏଭଳି କିଛି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ପରିଛଳ ଗାଁରେ। ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନା ଆଇଆଇସିଙ୍କ ସମେତ ଅନ୍ୟ କିଛି ପୋଲିସ ଅଧିକାରୀଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଛନ୍ତି। ଏକ ହତ୍ୟା ଅଭିଯୋଗ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗରେ ପରିଛଳ ଗାଁ ଲୋକେ ଏଭଳି କରିଥିବା କୁହାଯାଉଛି। ତେବେ କିଛି ଦିନ ଧରି ଏନେଇ ଦାବି କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ବଳରାମ ଲେଙ୍କା ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି ଫୋନ୍ ଲାଇନରେ। ବଳରାମ, ଜାଣିବାକୁ ଚାହିଁବୁ ଯେ ଇଏ ପ୍ରକୃତରେ କି ଘଟଣା ଯେ ପଞ୍ଚାୟତ ଅଫିସ ଭିତରେ ପୋଲିସ ବାବୁଙ୍କୁ ତାଲା ପକାଇଲେ ଲୋକେ?
ରାଜଶ୍ରୀ, 10ଟା ବେଳୁ ପ୍ରାୟ ଘଟଣା ଘଟିଛି। ସରୋଜ ସାହୁ ନାମକ ଜଣେ ଯୁବକଙ୍କର ମୃତ୍ୟୁ, ତାକୁ ନେଇକରି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପରିବାରକୁ ନ୍ୟାୟ ମାଗିବା ଘଟଣା ଏବଂ ତାପରେ ଏବେ ସେମାନେ ଦାବି ହାସଲ ପାଇଁ ଏବଂ ନ୍ୟାୟ ପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ବେଳେ ତାଙ୍କୁ ପୋଲିସ ଅଟକେଇବା ପରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ପୋଲିସକୁ ଦିନ 10ଟା ବେଳୁ ବର୍ତ୍ତମାନ ହେଇଗଲା ଦିନ 2ଟା, ସେମାନେ ବର୍ତ୍ତମାନ ଅଟକ ରଖିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ। ଏବଂ କେବଳ ଆଇଆଇସି ନୁହନ୍ତି, ଆଇଆଇସିଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ, ଯୋଉମାନେ ବେଗୁନିଆ ଥାନାର ସମସ୍ତ ଷ୍ଟାଫଙ୍କୁ ବର୍ତ୍ତମାନ ତାଙ୍କ ଜିପ୍ ସହିତ ୟା ଭିତରେ ଅଟକ ରଖାଯାଇଛି ଏବଂ ମହିଳାମାନେ ଚାରିପଟେ ଘେରେଇ ବସିଛନ୍ତି। ରାସ୍ତାକୁ ମଧ୍ୟ ପରିଛଳ ରାସ୍ତାକୁ ମଧ୍ୟ ବର୍ତ୍ତମାନ ଟାୟାର ଜାଳି ଅବରୋଧ କରାଯାଇଛି ଏବଂ ଏଠି ସମୟକୁ ସମୟ ଯେତେବେଳେ ସମୟ ଯେତେ ବଢୁଛି, ଉତ୍ତେଜନା ମଧ୍ୟ ସେତିକି ବଢୁଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସିକି ପହଞ୍ଚି ନାହାନ୍ତି କିମ୍ବା ଆନ୍ଦୋଳନକାରୀ ଯୋଉମାନେ ମହିଳାମାନେ ଅଛନ୍ତି ଏବଂ ଯାହା ମୃତକଙ୍କ ପରିବାର ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କେହି ଆଲୋଚନା କରୁନାହାନ୍ତି। ରାଜଶ୍ରୀ, ଏମାନଙ୍କର ଦାବି ହେଉଛି ଯେତେବେଳେ ସେ ପିଲା
କିନ୍ତୁ ପଞ୍ଚାୟତ ଅଫିସକୁ ପୋଲିସ କାହିଁକି ଆସିଥିଲେ ବଳରାମ?
ଆଜି ରାଜଶ୍ରୀ, ଏମାନେ ଆଜି ବସ୍ ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିଲେ, ଏସପିଙ୍କ ପାଖକୁ ଯାଉଥିଲେ। ସେମାନେ ସେମାନଙ୍କର ଦାବି ରଖିବା ପାଇଁ ଏବଂ ଗୋଟେ ସେମାନେ ତାଙ୍କ ଦାବି ପତ୍ର ଦେବା ପାଇଁ ଯେ ଯୋଉ ସରୋଜ ସାହୁଙ୍କର ମୃତ୍ୟୁ ହେଇଥିଲା ଗଣେଶ ପୂଜା ଦିନ, ତାଙ୍କ ବେକରେ ଦୌଡ଼ି ଦେଇକି ସେ ଯୋଉ ଓହଳିଥିଲେ ସେଟା ପ୍ରକୃତରେ ଆତ୍ମହତ୍ୟା ନୁହେଁ, ଏକ ହତ୍ୟା ବୋଲି ସେମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି। ପୋଲିସ ତାକୁ ମାନିବାକୁ ନାରାଜ। ପୋଲିସ କହୁଛି ଯେ ଏହା ଏକ ଆତ୍ମହତ୍ୟା। ତ ସେମାନେ ନ୍ୟାୟ ପାଇବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବସ୍ ଯୋଗେ ଯିବାକୁ ଯାଉଥିଲା ବେଳେ ବେଗୁନିଆ ପୋଲିସ ଆସି ସେଠି ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଏମାନଙ୍କୁ କହିଥିଲା ଯେ ଏ ଯୋଉ ବସ୍ ତମେ ନେଇକି ଯାଉଛ, ଡ୍ରାଇଭର ଗୋଟିଏ ଦୁର୍ଘଟଣା ଘଟାଇଥିଲା ଆଗରୁ, ତେଣୁ ସେଥିରେ ଯେ ସମ୍ପୃକ୍ତ ଅଛି, ଗାଡିକି ଆମେ ଛାଡିବୁନି। ତ ଡ୍ରାଇଭରକୁ ସେମାନେ ଓହ୍ଲେଇକିରି ସେଠୁ ଛାଡି ଦେଇଥିଲେ ଏବଂ ଗାଡିକି ମଧ୍ୟ ସେଠୁ ପଠେଇ ଦେଇଥିଲେ। ତେଣୁ ମହିଳାମାନଙ୍କର ଗୋଟିଏ ଦାବି, ଯଦି ଡ୍ରାଇଭର କୌଣସି ଦୁର୍ଘଟଣା ଘଟାଇଥିଲା ତାକୁ ଗିରଫ କଲନି କାହିଁକି, ତାକୁ ପଠେଇଦେଲ କାହିଁକି? ତ ଆମେ ଏକ ଆନ୍ଦୋଳନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିଲୁ, ତୁମେ ଆନ୍ଦୋଳନକୁ ଭଣ୍ଡୁର କଲ ଏବଂ ଆମକୁ ଗାଡି ଆମେ ଯୋଉ 5000 ଟଙ୍କା ତାକୁ ମଧ୍ୟ ଆଡଭାନ୍ସ ଦେଇଥିଲୁ ଗାଡିକୁ, ଗାଡି ଏଠୁ ପଠେଇଦେଲ। ତେଣୁ ତମେ ଯଦି ପଠେଇ ଦେଇଛ ଆମେ ତମକୁ ଛାଡିବୁ ନାହିଁ।
ଏବେ ପଞ୍ଚାୟତ ଅଫିସର ତାଲା ଖୋଲାଗଲାଣି କି ବଳରାମ?
ବର୍ତ୍ତମାନ ସମସ୍ତ ଅଧିକାରୀ ମାନେ ପରିସର ଭିତରେ ଅଛନ୍ତି, ପଞ୍ଚାୟତ କାର୍ଯ୍ୟାଳୟ ପରିସର ଭିତରେ ଅଛନ୍ତି, ବାହାରେ ତାଲା ପଡିଛି, ରାସ୍ତା ଉପରେ ବର୍ତ୍ତମାନ ଟାୟାର ଜଳୁଛି, ସମସ୍ତ ମହିଳା ଘେରିକି ଅଛନ୍ତି। ବର୍ତ୍ତମାନ ପୋଲିସ ଅଫିସର ମାନେ ସେଇଭଳିଆ ରହିଛନ୍ତି, କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମୟ ଯେତେ ବଢୁଛି ଉତ୍ତେଜନା ବର୍ତ୍ତମାନ ବଢୁଛି।
ଲୋକଙ୍କର ଆଭିମୁଖ୍ୟ ୟା ପରେ କଣ ରହିବ ବଳରାମ? କଣ ସେମାନେ ପ୍ରକୃତରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେଉଁ ପୋଲିସ ମାନଙ୍କୁ ରଖାଯାଇଛି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ତାଲା ପକାଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ପୋଲିସ ବାବୁମାନେ କେତେବେଳେ ପହଞ୍ଚିବେ?
ବର୍ତ୍ତମାନ ତ ଆମେ ଆଶ୍ଚର୍ଯ୍ୟ ହଉଛୁ, ଦିନ 10ଟା ବେଳୁ ବର୍ତ୍ତମାନ 2ଟା ବାଜିଲାଣି, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କେହି ଯେହେତୁ ବର୍ତ୍ତମାନ ଆସିନାହାନ୍ତି। ୟା ପରବର୍ତ୍ତୀ ପଦକ୍ଷେପ କଣ ହଉଛି ପ୍ରଶାସନର ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ମହିଳାମାନେ ଜିଦ୍ ଧରି ବସିଛନ୍ତି, ଯେପର୍ଯ୍ୟନ୍ତ ଆମ ଏଠିକି ଏସପି ବା ଜିଲ୍ଲାପାଳ ବା କୌଣସି ଅଧିକାରୀ ନ ଆସୁଛନ୍ତି, ଆମକୁ ସେଭଳି କିଛି ଗୋଟେ ଆସୁରାନ୍ସ ନ ମିଳିଛି, ଆମେ ତାଲା ଖୋଲିବୁ ନାହିଁ କିମ୍ବା ପୋଲିସ ଅଧିକାରୀଙ୍କୁ ଏଠୁ ଛାଡିବାକୁ ଦେବୁ ନାହିଁ। ତେଣୁ ଇଏ ଉତ୍ତେଜନା ବେଳକୁ ବେଳ ବଢୁଛି ରାଜଶ୍ରୀ, ତେଣୁ କହିହବନି ଇଏ କେଉଁ ରୂପ ନବ ଏବଂ ପ୍ରକୃତରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ।
ଓକେ, ନିଶ୍ଚୟ ବଳରାମ, ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ବଳରାମ ଲେଙ୍କା ଆମର ଖୋର୍ଦ୍ଧା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଆପଣ ଇଏ ପଞ୍ଚାୟତ ଅଫିସ ଭିତରର ଦୃଶ୍ୟ ଦେଖୁଛନ୍ତି। ଅନେକ ସଂଖ୍ୟାରେ ମହିଳାମାନେ ଅଛନ୍ତି, ଅନେକ ସ୍ଥାନୀୟ ଲୋକେ ଅଛନ୍ତି ଯେଉଁମାନେ କି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଭିତରେ ପୋଲିସ ମାନଙ୍କୁ ତାଲା ପକାଇ ଦେଇଛନ୍ତି। ଅର୍ଥାତ୍ ଗେଟ୍ ବାହାରେ ତାଲା ପଡ଼ିଛି ଏବଂ ଲୋକଙ୍କର ଅଭିଯୋଗ ହେଉଛି ଯେ ଏକ ହତ୍ୟା ଘଟଣାରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ସେ ନେଇ ସେମାନେ ଆଜି ଏସ୍ପିଙ୍କୁ ମଧ୍ୟ ଭେଟିବାକୁ ଯାଉଥିଲେ, କିନ୍ତୁ ପୋଲିସ ଅଟକାଇବାରୁ ଏଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ତୁମୁଳ କାଣ୍ଡ ଘଟିଛି। ଗେଟ୍ ବାହାରେ ମଧ୍ୟ ପୋଡ଼ାଜଳା ଏବଂ ଗେଟ୍ ଭିତରେ ରହିଛନ୍ତି ପୋଲିସ ବାବୁ। ଦିନ 10ଟାରୁ ପାଖାପାଖି 2ଟା ବାଜିଲାଣି, ତାଲା ଭିତରେ ଅଛନ୍ତି ପୋଲିସ ବାବୁ। ହେଲେ ଏପର୍ଯ୍ୟନ୍ତ ଅନ୍ୟ ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କାହାରି ମଧ୍ୟ ଘଟଣାସ୍ଥଳରେ ଦେଖା ନାହିଁ।
ବେଲଟିକରି ସେଲ୍ଟର ହୋମ୍ ନିର୍ଯାତନା ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ତେଣୁ ଇଏ 26ଟି
ସେଲ୍ଟର ହାଉସ୍ ପାଇଁ କଡ଼ା ନିୟମ ଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଖାମଖିଆଲି ପାଇଁ ବେଧଡ଼କ ଭାବେ ସଂସ୍ଥା ତାର କାୟା ବିସ୍ତାର କରିଛି। ଆଶ୍ରୟ ଗୃହ ନାଁରେ ଆଦିବାସୀଙ୍କୁ ଠକି ଧର୍ମ ପରିବର୍ତ୍ତନ କରାଯାଉଛି। ଆଦିବାସୀ ବହୁଳ ଅଞ୍ଚଳରେ ଏହାର ପରିମାଣ ଅଧିକ ଥିବା କହିଛନ୍ତି ପ୍ରଭାତୀ। କେବଳ ଯେ ଝିଅ ନୁହନ୍ତି, ଛୋଟ ବୟସର ପୁଅଙ୍କୁ ବି ନିର୍ଯାତନା ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ବେଲଟିକରି ସେଲ୍ଟର ହୋମ୍ରୁ ବିଦେଶକୁ ନାବାଳିକା ଚାଲାଣ ହେଉଥିବା ନେଇ ସେ ସନ୍ଦେହ ପ୍ରକଟ କରିଛନ୍ତି।
ଏଇ ଆର ଅଛି ଓଡ଼ିଶା ସାରାରେ ଆର ବ୍ରାଞ୍ଚ ଅଛି।
ଏହାଛଡ଼ା ଭଦ୍ରକ ନନ୍ଦପୁର ସେଲ୍ଟର ହୋମ୍କୁ ସରକାର ସ୍ୱୀକୃତି ଦେଇଛନ୍ତି, ହେଲେ ଏନେଇ କିଭଳି ମନ୍ତ୍ରୀ ମନା କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେ।
ଇଏ ବ୍ରାଞ୍ଚ କାଲି ସୁଦ୍ଧା ମହିଳା ମୋର୍ଚ୍ଚାର ସମସ୍ତ ପ୍ରତିନିଧି ମଣ୍ଡଳ ଗସ୍ତ କରିବେ ଏବଂ ପୁଣି ଥରେ ସବିଶେଷ ଯେ ସଂସ୍ଥା ପ୍ରକୃତରେ ସରକାର ବନ୍ଦ କରିବେ ବୋଲି କହିଦେଲେ ନା ବନ୍ଦ କର, ଛୋଟ ପୁଅମାନଙ୍କ ସହିତ ବି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସାରା ରାଜ୍ୟରେ ଯେଉଁ 26ରୁ ଅଧିକ ସେଲ୍ଟର ହୋମ୍, ଇଏ ସେଲ୍ଟର ହୋମ୍ ନେଇ କଡ଼ା ନିୟମ ଥିଲାବେଳେ ରାଜ୍ୟ ସରକାରଙ୍କ ଖାମଖିଆଲି ଢଙ୍ଗ ପାଇଁ ଓଡ଼ିଆ ଝିଅମାନଙ୍କର ଇଜ୍ଜତ ସହିତ ଖେଳୁଆଡ଼ କରୁଛି ରାଜ୍ୟ ସରକାର।
ଏ ଘଟଣାକୁ ନେଇ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରଭାତୀ। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ଇସ୍ତଫା ଦେବେ, ଏହାକୁ ନେଇ ରାଜନୀତିକରଣ କରାଯାଉଥିବା ସେ କହିଛନ୍ତି।
ଧର୍ମ ପରିବର୍ତ୍ତନ ନେଇ ରାଜ୍ୟରେ କଡ଼ାକଡ଼ି ନିୟମ ଅଛି। ସେଲ୍ଟର ହାଉସ୍ ଗୁଡ଼ାକରେ ଧର୍ମ ପରିବର୍ତ୍ତନର କେନ୍ଦ୍ର ଭଳି ମଧ୍ୟ କାମ କରୁଛି। ବିଜେପି ନାଁରେ ରାଜନୀତି କରିବାର ମିଛ ଅଭିଯୋଗ ଆଣି ଧର୍ମ ପରିବର୍ତ୍ତନ ଏବଂ ବାଳିକା ଯୌନ ନିର୍ଯାତନା ଏବଂ ଝିଅ ଚାଲାଣ କରୁଥିବା ସଂସ୍ଥାମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଝିଅମାନଙ୍କୁ ନିର୍ଯାତନା ଏବଂ ଛୋଟ ଛୋଟ ପୁଅମାନଙ୍କର ଚାଲାଣ ଏବଂ ପୁଅମାନଙ୍କର ସେକ୍ସ ରାକେଟ।
ଆମର ଇସ୍ତଫା ରହିବା କ'ଣ? ଆପଣ ଲୋକ ଚାହିଁଲେ ଆମେ ଇସ୍ତଫା ଦେବୁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଆମେ ଇସ୍ତଫା ଦେବୁ, ସିଏ କିଏ କହିବା ପାଇଁ ଇସ୍ତଫା? ଏବଂ ଆମେ ମଧ୍ୟ କହୁଛୁ ଯେ ଆମର 220ଟି ରେଜିଷ୍ଟର୍ଡ CCI ଅଛି, ଇଏ ତା ଭିତରୁ ନୁହେଁ। ଏବଂ ଯେଉଁମାନେ ଧରନ୍ତୁ ଆପଣ ଘର ଭିତରେ ମେସ୍ କରିବେ, ପିଲାଙ୍କୁ ରଖିବେ ଏବଂ ତାକୁ ଆପଣ କହିବେ ଯେ ଏଇଟା CCI, ଏ କିଭଳି ହେବ? ଫେର କୋର୍ଟରୁ ସେମାନେ ନେଇକି ଷ୍ଟେ ରଖିଥିବେ। ଇଏ ବିଭିନ୍ନ ରହିଛି, ତାକୁ ନିଜେ ସେ ଜାଣୁନାହାନ୍ତି, ଗୋଟେ ଖାଲି ପଲିଟିକାଲାଇଜ୍ କରି କହୁଛନ୍ତି। କିନ୍ତୁ ଏଭଳି ପିଲାମାନଙ୍କ ଉପରେ ଏବ୍ୟୁଜ୍ ହେବା ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଇଏ ଯେମିତି ଆମ ରାଜ୍ୟର ଯେମିତି ସମ୍ମାନ ଉପରେ ଆଞ୍ଚ ନ ଆସୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ ଘଟଣା ପରେ ପ୍ରଶାସନ ତତ୍ପର। ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଶାଖାରେ ଚଢ଼ାଉ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ସେଲ୍ଟର ହୋମ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ ସୁଚାରୁ ବଳ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଡ୍ରିମ୍ ସେଲ୍ଟରରେ ଚଢ଼ାଉ କରି ଅନ୍ତେବାସୀଙ୍କୁ ପଚରାଉଚରା କରିଛି। ଏହି ଆଶ୍ରମରେ ଏବେ 164 ଜଣ ଅନ୍ତେବାସୀ ରହୁଛନ୍ତି। ସେମାନଙ୍କ ମଧ୍ୟରେ 79 ଜଣ ଝିଅ ହୋଇଥିବା ବେଳେ 85 ଜଣ ପୁଅ ଅଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚୁଡ଼ିଆପୋଷରେ ଥିବା Good News Dream House shelter ହୋମ୍ରେ ମଧ୍ୟ ରେଡ୍ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ରେଡ୍ କରି ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ଏହି ସେଲ୍ଟର ହୋମ୍ରେ 61 ଜଣ ଅନ୍ତେବାସୀ ରହୁଛନ୍ତି। ଏହାର ମଞ୍ଜୁରୀ ଅବଧି 8 ମାସ ତଳୁ ଶେଷ ହୋଇଥିବା ଜଣାପଡ଼ିଛି। ସେହିପରି ରାଇରଙ୍ଗପୁର ସେଲ୍ଟର ହୋମ୍ରେ ମଧ୍ୟ ରେଡ୍ ହୋଇଛି।
ଚାଲିଛି, ତଦନ୍ତ ଆମେ କରୁଛୁ, ଆଉ କିଛି ସମୟ ଲାଗିବ। ପିଲାମାନେ ନାହାନ୍ତି, ସ୍କୁଲକୁ ଯାଇଛନ୍ତି। କିଛି ପିଲା ଅଛନ୍ତି, ତାଙ୍କୁ ଆମେ ପଚରା ଉଚରା କରୁଛୁ। ତଦନ୍ତ ବର୍ତ୍ତମାନ ପ୍ରୋସେସରେ ଅଛି, କିଛି ଦିନ ପରେ ଜଣାପଡ଼ିବ। 5 ଜଣ ଆସିଛନ୍ତି, 5 ଜଣିଆ ଟିମ୍ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ କେୟାରରୁ ଆସିଛନ୍ତି ସେମାନେ। ଆମେ ଜଏଣ୍ଟ ଏନକ୍ୱାରି କରୁଛୁ, ତଦନ୍ତ ଚାଲିଛି ବର୍ତ୍ତମାନ।
ଡକ୍ୟୁମେଣ୍ଟ ସାର୍ କ'ଣ ଭେରିଫାଏ କଲେ?
ଡକ୍ୟୁମେଣ୍ଟ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, ସରିନାହିଁ। ଡକ୍ୟୁମେଣ୍ଟ ସରିଲା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ତାପରେ ଜଣାପଡ଼ିବ।
ଇନକ୍ୱାରି ତ ବର୍ତ୍ତମାନ ବି ଚାଲିଛି। ଆମେ ଆସିଥିଲୁ ଇନକ୍ୱାରି ପାଇଁ, ଆମର ଚାଲିଛି। ତଦନ୍ତ ପରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ, ତାପରେ ଯାହା ନିଷ୍ପତ୍ତି ନିଆଯିବ। ଆମେ 5 ଜଣ ଆସିଛୁ। ଆମର ଅଛନ୍ତି ସବ୍ କଲେକ୍ଟର ଉଦଳା ଅଛନ୍ତି, ଆଉ ଆମର ଶିଶୁ ମଙ୍ଗଳ ସମିତିର ଚେୟାରପର୍ସନ୍ ଅଛନ୍ତି, ତାଙ୍କର ମେମ୍ବର ମଧ୍ୟ ଜଣେ ଅଛନ୍ତି ଏବଂ ଡିସିପିର ଲିଗାଲ କମ୍ ପ୍ରୋବେସନ୍ ଅଫିସର ମଧ୍ୟ ଅଛନ୍ତି।
ପିସି ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। ସର୍ବନିମ୍ନ ଟେଣ୍ଡର ପରିମାଣ ଅର୍ଥ 50,000ରୁ 5 ଲକ୍ଷକୁ ବୃଦ୍ଧି ପ୍ରସଙ୍ଗକୁ ସେ ତୀବ୍ର ନିନ୍ଦା କରିଛନ୍ତି। ସରକାର ପିସି କାରବାର ରୋକିବା ପାଇଁ କହୁଛନ୍ତି, ମାତ୍ର ଏହା ତାର ବିରୁଦ୍ଧାଚରଣ କରୁଛି। ନବୀନ ବାବୁ ସଚିବଙ୍କୁ ପ୍ରଭାବିତ କରିବା ପାଇଁ ନିୟମ ବଦଳାଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ପାଲଲହଡ଼ାରୁ ପ୍ରାର୍ଥୀ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମୁଁ ଓଡ଼ିଶାର 147 ବିଧାନସଭା ଆସନରେ ଲଢ଼ିବା ପାଇଁ ଆଗ୍ରହୀ। 21ଟି ଲୋକସଭା କ୍ଷେତ୍ରରେ ବିଜେପିକୁ ବିକଳ୍ପ କରିବାକୁ ଲକ୍ଷ୍ୟ। ମୋଦି ଓ ଶାହାଙ୍କ ଫୋକସ୍ରେ ରହିଛି ଓଡ଼ିଶା। ସାମୂହିକ ନେତୃତ୍ୱରେ ଆସନ୍ତା ନିର୍ବାଚନ ଲଢ଼ିବୁ। ମୁଁ ହେଉଛି ଗୁଣ୍ଡୁଚି ମୂଷା ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ, ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁଠୁ ବଡ଼ ଦଳ ହେବ। ଏମର୍ଜେନ୍ସିରେ ପ୍ରଶାସନିକ ଅଧିକାରୀମାନଙ୍କ ହାତରେ ଅଧିକାର ଦିଆଯାଇଥିଲା 50,000 ଟଙ୍କା ପର୍ଯ୍ୟନ୍ତ ବିନା ଟେଣ୍ଡରରେ ନୋମିନେସନରେ କାମ ଦିଆଯିବା ପାଇଁ। ଓଡ଼ିଆ ଯୁବକର ଅଧିକାରକୁ ହନନ କରି ଗଳା ବାଟ ମାଧ୍ୟମରେ ଚୋରା କାରବାର କରିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରିବାର ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଷ୍ଟପ୍ ପିସି ନାଟକ ଗୋଟିଏ ପଟେ, କେବଳ ହିଁ ପିସି ନାଟକ ଆଉ ଗୋଟିଏ ପଟେ। ଇଏ ଏକ ବିଚିତ୍ର ଅବସ୍ଥା ଓଡ଼ିଶାରେ ହେଇଛି। ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ଆନ୍ଦୋଳନ କରିବ।
ପୋଲିସ ଭ୍ୟାନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ବାଲେଶ୍ୱର ରୂପସା ଥାନା ମିର୍ଗିମୁଣ୍ଡି NH 60ରେ ସାଇକେଲ ଆରୋହୀଙ୍କୁ ପଛପଟୁ ପୋଲିସ ଭ୍ୟାନ୍ ଧକ୍କା ଦେଇଛି। ମିଳିଥିବା ସୂଚନା ମୁତାବକ ଦୁର୍ଘଟଣା ଘଟିଥିବା ପୋଲିସ ଭ୍ୟାନ୍ ହେଉଛି ବସ୍ତା ଥାନାର। ବୃଦ୍ଧାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ପୋଲିସ ଭ୍ୟାନ୍, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଜଘନ୍ୟ କାଣ୍ଡରେ ଶାଶୁ ଏବଂ ଦୁଇ ନଣନ୍ଦ ଗିରଫ, ଆଉ ଜଣେ ନଣନ୍ଦ ଫେରାର। ଯୌତୁକ ପାଇଁ ଏମାନେ ବୋହୂକୁ ଜିଅନ୍ତା ଜାଳି ମାରିଦେଇଥିବା ଅଭିଯୋଗ ଆସିଥିଲା। ସୂଚନା ଅନୁସାରେ ବାଲିସୁଆ ଗାଁର ଭାରତୀ ସ୍ୱାଇଁଙ୍କ ହାତ ଗୋଡ଼ ବାନ୍ଧି କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତମାନେ। ଏଥିରେ ପୀଡ଼ିତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହସ୍ପିଟାଲ ନେବା ପୂର୍ବରୁ ଏହି ଲୋମଟାଙ୍କୁରା କଥା ନିଜେ କହିଥିଲେ ପୀଡ଼ିତା। ନିଆଁ ଲାଗିବାରୁ ଦୁଇ ବଖରା ଘର ମଧ୍ୟ ପୋଡ଼ିଯାଇଛି।
ଶାଶୁ ନଣନ୍ଦ ତିନି ଜଣ ମିଶିକିରି ବାନ୍ଧିକିରି ଯୌତୁକ ନିର୍ଯାତନା ପାଇଁ ବାନ୍ଧିକିରି କିରୋସିନ ଢାଳିକିରି ନିଆଁ ଲଗେଇ ଦେଇଛନ୍ତି ରାତି 10ଟାରେ। ବାରମ୍ବାର ଏଇଭଳି ଯୌତୁକ ନିର୍ଯାତନା କରନ୍ତି।
ତାପରେ ଡିମାଣ୍ଡ ଇଏ ପାଇଁ ଦାବି ପାଇଁ ସେଇଠି ପାଟିତୁଣ୍ଡ ହୁଏ ତାଙ୍କ ସହ, ବାନ୍ଧିକି ତାକୁ ନିଆଁ ଲଗେଇ ଦେଇଛନ୍ତି ଆଉ ଗୋଡ଼ ହାତ ବାନ୍ଧିକିରି। ତାପରେ ଥାନାରେ ଏମିତି ବୁଝାସୁଝା ହେଇଥିଲା, ସେ ଚୁପଚାପ ଥିଲେ ସବୁ। ତାପରେ କାଲି ରାତି 10ଟା ବେଳେ ତାକୁ ବାନ୍ଧିକିରି ନିଆଁ ଲଗେଇ ଦେଇଛନ୍ତି ଆଉ।
ବଡ଼ପାଳ ଗ୍ରାମର ଭାରତୀ ସ୍ୱାଇଁ, ସେ ବାହା ହେଇଥିଲେ ବାଲିସୁଆଁ ଗ୍ରାମର ଜଣଙ୍କ ସହିତ। ତ ବାହାଘର କିଛି ଦିନ ପରେ ତାଙ୍କର ଶାଶୁ ଏବଂ ନଣନ୍ଦମାନେ ତାକୁ ବହୁତ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳେ ରିପୋର୍ଟ କଲେ ଯେ ତାଙ୍କର ଭାଇ, ସେ ଯେଉଁ ଭାରତୀ ସ୍ୱାଇଁଙ୍କ ଭାଇ ରଶ୍ମିରଞ୍ଜନ ଦାସ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁସାରେ ମୁଁ 207 ନମ୍ବର କେସ୍ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରାଯିବ ଏବଂ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ।
ଏବେ ଆସନ୍ତୁ ଶୁଣିବା ମୃତ୍ୟୁ ପୂର୍ବରୁ ଏ ଘଟଣାକୁ ନେଇ କ'ଣ କହିଥିଲେ ଭାରତୀ ସ୍ୱାଇଁ।
ବାନ୍ଧି ପକେଇ ଯାଇ।
କିଏ କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ଶ୍ୱଶୁର? ଶ୍ୱଶୁର ଅଛନ୍ତି। ସେ କେସରେ ଶ୍ୱଶୁର ସାମିଲ ଥିଲେ? ଶ୍ୱଶୁର ନଥିଲେ? ତିନି ଝିଅ ହାତକୁ ବାନ୍ଧିଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।
ବଲାଙ୍ଗୀର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାରେ ପୁରା ଜିଲ୍ଲା ଠପ୍ ହୋଇଯାଇଛି। କାରଣ ଏହାକୁ ସାଧାରଣ ଲୋକଙ୍କ ସହିତ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଛନ୍ତି। ଆଜି ବଲାଙ୍ଗୀରରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଅଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆନ୍ଦୋଳନକାରୀମାନେ ସକାଳୁ ପିକେଟିଂ କରି ରେଳ ରୋକ କରିଛନ୍ତି। ଏପରିକି ଆଜି ବଲାଙ୍ଗୀରରେ ସଫେଇ କର୍ମଚାରୀ ମଧ୍ୟ କାମକୁ ଆସିନାହାନ୍ତି। ଡାକ୍ତରଖାନା, ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଏ ଟ୍ରେନ୍ ତ ବନ୍ଦ ଅଛି, ଟିକେଟ୍ କାଉଣ୍ଟରରେ ବି ଟିକେଟ୍ ନେଇ ଦେବାର, ଇଭିନ୍ ଷ୍ଟାଣ୍ଡରେ ବି ଗାଡ଼ି ରଖେଇ ନେଇ ଦେଲା। ନାଇଁ ଆଜ୍ଞା, ଟ୍ରେନ୍ କ୍ୟାନସଲ୍ ଅଛି, ଆଉ ରଖେଇ ନେଇ ଦେ ଗାଡ଼ି, ଆପଣ ଆପଣଙ୍କ ବ୍ୟବସ୍ଥା କରୁନ୍ ବୋଲି କହିଲା। ଇନେ ତ ସବୁ ଗାଡ଼ି ଟ୍ରେନ୍ ଅଛି, ଇଭିନ୍ ପୁରୀ ଦୁର୍ଗ ବି କ୍ୟାନସଲ୍ ହେଇଯାଇଛି ଶୁଣିଲୁ। ଆର୍ ଇସ୍ପାତ କେନେ ରହିଛି ଆମେ କିଛି ଖବର ନାଇଁ ନା, ବାକି ଟିକେଟ୍ ନେଇ ଦେବାର କାଉଣ୍ଟରରେ।
ହଁ, ମୁଁ ସମ୍ବଲପୁର ଯିବାକୁ ଚାହୁଁଥିଲି। ମୁଁ ସମ୍ବଲପୁରରେ ଚାକିରି କରସି। ମୋର ସେନେ ଡେଲି ମୁଇଁ ଯିବା ଆସିବା କରସି। ଟ୍ରେନ୍ ଯିବାର ଯୋଗୁଁ ଆମକୁ ବହୁତ ଅସୁବିଧା ହେଉଛେ। ଆମର ଆଜି ଅଫିସଟା ପୁରା ମାନେ ଟୋଟାଲି ଗୋଟେ ସିଏଲ୍ ନେବାରେ ପଡ଼ବା। ସେନେ ବହୁତ ମାନେ ଇଏ ବସ୍ ବି ବନ୍ଦ। କେନ୍ସି ହିସାବରେ ଆମେ ଆଉ ଯାଇ ନାଇଁ ପାରୁନା ଏବେ।
ଯେଉଁ ବଲାଙ୍ଗୀର ବନ୍ଦ ଡାକରା ପାଇଁ ଆମେ 24 ଘଣ୍ଟା ଯେଉଁ ବନ୍ଦ ଡାକରା ଦିଆହେଇଛି, ଆମେ ପୋଲିସ ମଧ୍ୟ ସେମିତି ବ୍ୟାପକ ବ୍ୟବସ୍ଥା କରିଛୁ। ମାନେ 3 ସିଫ୍ଟ କରିକି ଆମେ ପୋଲିସ ଡିପ୍ଲୟମେଣ୍ଟ କରିଛୁ, ଯେମିତିକି ଶାନ୍ତି ଶୃଙ୍ଖଳାର ସହିତ ବନ୍ଦଟା ପାର ହେବ। ନାଇଁ, ଏଠି ବଲାଙ୍ଗୀର ଟାଉନରେ ଆମର 8 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ 40 ଅଫିସର ଏଇ ଯେଉଁ ଡିପ୍ଲୟମେଣ୍ଟ ହେଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା।
ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ରୋଗୀ ସେବା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ରକ୍ତର ଅଭାବ। ରକ୍ତଭଣ୍ଡାରରୁ ଷ୍ଟକ୍ ସରି ଆସୁଥିବା ବେଳେ ରୋଗୀମାନେ ନାନା ହନ୍ତସନ୍ତ ହେଉଛନ୍ତି। ରକ୍ତହୀନତା ରୋଗରେ ପୀଡ଼ିତ ରୋଗକୁ ନାନା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ଏବଂ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ଥିବା ରକ୍ତଭଣ୍ଡାର କର୍ମଚାରୀମାନେ ଗତ 20 ତାରିଖରୁ ଆନ୍ଦୋଳନ ଚଳାଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଦାବି କରି ଆନ୍ଦୋଳନ କରୁଛନ୍ତି କର୍ମଚାରୀ।
ଅପେକ୍ଷା 3-4 ଘଣ୍ଟା ହେଲାନି ଅପେକ୍ଷା କଲୁନି, କିନ୍ତୁ ଏପର୍ଯ୍ୟନ୍ତ ବି ବ୍ଲଡ଼ ତ କାହାକୁ ବି ମିଳିନାହିଁ। କେତେବେଳେ ମିଳିବ ବି ତା'ର କିଛି ଠିକଣା ନାହିଁ। କାରଣ ଆମେ ଆସିଛୁ, ଟ୍ରେନରେ ଆସିଛୁ। ଯଦି ଟ୍ରେନରେ ଆମର ଯଦି ଲୋକାଲ 5ଟା ଲୋକାଲ ଯଦି ଚାଲିଯିବ, ତାପରେ ଟ୍ରେନ୍ ଫେଲ୍ ହେଇଗଲେ ଆମକୁ ରାତି 1 2ଟା ଏମିତି ହେଇଯିବ, ଟ୍ରେନ୍ ବି ନ ମିଳିପାରେ।
ବର୍ତ୍ତମାନ ତ ଆମର ସପ୍ତାହକୁ 3 ଦିନ ଆମେ ଥାଲାସିମିଆ ପେସେଣ୍ଟମାନଙ୍କୁ ବ୍ଲଡ଼ ଦେଉଛୁ। ସେଦିନ ଆମର ଟିକେ ବେଶିକା ରସ୍ ହେଇଥାଏ, ପୁରା ଭିଡ଼ ହେଇଥାଏ ଏଠି ଥାଲାସିମିଆ ପେସେଣ୍ଟମାନଙ୍କୁ ଦେବା। ତା ସହିତ ଇମର୍ଜେନ୍ସି ପେସେଣ୍ଟ, ଏଇ ଯେଉଁ ଗର୍ଭବତୀ ଏମାନଙ୍କୁ, ସେମାନଙ୍କ ଆକ୍ସିଡେଣ୍ଟାଲ କେସେସ୍, ଏଗୁଡ଼ା ସବୁ ଆମେ ଦେଇ।
ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଓ ପିଅନଙ୍କୁ ନିସ୍ତୁକ ମାଡ଼। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଉଭୟଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବେତନଟୀ ବ୍ଲକ ହାତୀପତ୍ରକାସ୍ଥିତ ଆବାସିକ ସ୍କୁଲରେ ଘଟିଛି ଏ ଘଟଣା। ଛାତ୍ରୀଙ୍କୁ ପିଅନ ଜଣଙ୍କ ଅସଦାଚରଣ ଘଟଣା ନେଇ ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଓ ପିଅନଙ୍କୁ ବାନ୍ଧି ଲୋକମାନେ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପିଅନକୁ ଅଟକ ରଖିଛି ପୋଲିସ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ଘେରାଉ କରିଥିଲେ ଲୋକେ। ସେ ଫେରାର ହୋଇଥିବା ଜଣାପଡ଼ିଛି। ଲୋକେ ବୈଶିଙ୍ଗା ମାଣତ୍ରୀ ରାସ୍ତା ଅବରୋଧ କରିଛନ୍ତି। ପିଏଲଜିଏ ସପ୍ତାହ ଚାଲିଥିବା ବେଳେ ମାଓବାଦୀଙ୍କୁ ଲାଗିଛି ଶକ୍ତ ଧକ୍କା। ମାଓ ସଂଗଠନର ହାତ ଛାଡ଼ିଲେ ହାର୍ଡକୋର ମାଓବାଦୀ। ଆଜି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ହାର୍ଡକୋର ମହିଳା ମାଓବାଦୀ ଇଡେ ମାଡି। 2014ରୁ ପଡ଼ିଆ ଏବଂ କାଲିମେଳା ଦଳମର କାର୍ଯ୍ୟ କରୁଥିଲେ ଇଡେ। ପୋଲିସକୁ ଆକ୍ରମଣ, ହତ୍ୟା ଭଳି ବିଭିନ୍ନ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଥିଲେ ସେ। ତାଙ୍କ ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା। ତେବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ମାଓ ସଂଗଠନ ସହ ବିଚାରଗତ ପାର୍ଥକ୍ୟ ଏବଂ ଅକଥନୀୟ ଅତ୍ୟାଚାର ସହି ନପାରି ଇଡେ ଆତ୍ମସମର୍ପଣ କରିଥିବା କହିଛନ୍ତି।
ଜଣେ ସିପିଆଇ ମାଓଇଷ୍ଟରେ କ୍ୟାଡର ସରେଣ୍ଡର କରିଛନ୍ତି ମାଲକାନଗିରି ପୁଲିସ ସମକ୍ଷ। ତାଙ୍କର ନାଁ ହେଉଛି ଇଡେ ମାଡ଼ି। ତାଙ୍କର ପାର୍ଟିରେ ଯେଉଁ ନାଁ ଥିଲା ସେ ଥିଲା ଜିୱାନୀ। ସେ ଆମର ପଡ଼ିଆ ଏରିଆରେ ସିଲାକୋଟାରେ ତାଙ୍କର ଗାଁ ଅଛି। ସେ ସିପିଆଇ ମାଓଇଷ୍ଟ ପାର୍ଟିରେ 2014ରେ ଜଏନ୍ ହେଇଥିଲା और ଗଭର୍ଣ୍ଣମେଣ୍ଟ ତାଙ୍କର ଉପରେ 1 ଲକ୍ଷ ଟଙ୍କାରେ ରିୱାର୍ଡ଼ ଘୋଷିତ କରିଥିଲା। ଆଉ ତାଙ୍କୁ ବର୍ତ୍ତମାନ ରିହାବିଲିଟେଟ୍ କରିବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତା ସାଙ୍ଗରେ ତାଙ୍କର ଯଦି ସେ ଷ୍ଟଡିଜ୍ କରିବାକୁ ଚାହିଁବୁ ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତା ପାଇଁ ବି ସୁବିଧା ପ୍ରଦାନ କରାଯିବ। ତା ସାଙ୍ଗରେ ଭୋକେସନାଲ ଟ୍ରେନିଂରେ ବି ତାଙ୍କର ରିହାବିଲିଟେସନ ପାଇଁ ପ୍ରାବଧାନ ଅଛି।
ସୁପ୍ରିମକୋର୍ଟରେ ଶ୍ରୀ ଜଗନ୍ନାଥ ସେନାର ଆବେଦନ ଖାରଜ। ଜୋତା ପିନ୍ଧି ଏବଂ ଅସ୍ତ୍ରଶସ୍ତ୍ର ଧରି ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଭିଯୋଗର ସିବିଆଇ ତଦନ୍ତ କରିବା ପାଇଁ ଦାବି କରି ରିଟ୍ ପିଟିସନ ଦାଖଲ କରିଥିଲା ଶ୍ରୀ ଜଗନ୍ନାଥ ସେନା। ଅକ୍ଟୋବର 3 ତାରିଖରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ଡାକରା ଦେଇଥିଲା। ସେହି ସମୟରେ ପ୍ରବଳ ହିଂସାକାଣ୍ଡ ହୋଇଥିଲା। ଏ ଗଣ୍ଡଗୋଳ ସମୟରେ ପୋଲିସ ଜୋତା ପିନ୍ଧି ଓ ଅସ୍ତ୍ରଶସ୍ତ୍ର ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ଅଭିଯୋଗ ହୋଇଥିଲା। ଏହାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଶ୍ରୀ ଜଗନ୍ନାଥ ସେନା। ଏହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ରାଜଧାନୀ ନିକଟରେ ହାତୀ ଉପଦ୍ରବ। ରାଜଧାନୀ ଉପକଣ୍ଠ କଣ୍ଟାବାଡ଼ ଗାଁରେ ହାତୀ ପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ନିକଟସ୍ଥ ଚନ୍ଦକା ଅଭୟାରଣ୍ୟରୁ ହାତୀ ଗାଁକୁ ପଶି ଆସିଥିବା ଜଣାପଡ଼ିଛି। ହାତୀପଲଙ୍କ ପ୍ରବେଶକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ ଆୟୋଜିତ ହୋଇଛି ହେଇଯାଉ କାର୍ଯ୍ୟକ୍ରମ। ସାନବା ଗାଁରେ ଆୟୋଜିତ ଏହି ଚା ଖଟି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ବୈଜୟନ୍ତଙ୍କର ଦାରିଙ୍ଗିବାଡ଼ିରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ତାଙ୍କୁ ଏକ ଶୋଭାଯାତ୍ରାରେ ଚାରି ଛକରୁ ବାହାରି ସାନବାହା ଗାଁକୁ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଯୁବ ସମାଜ ସହ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବୈଜୟନ୍ତ। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅନୁଗୋଳ, ହିନ୍ଦୋଳ ଓ ଦିଲ୍ଲୀ ପରେ ଦାରିଙ୍ଗିବାଡ଼ିରେ ଆୟୋଜିତ ହେଉଛି ହେଇଯାଉ କାର୍ଯ୍ୟକ୍ରମ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ସାରା ଦେଶରେ ଏନେଇ ଆୟୋଜନ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ସମାଜରେ ଦିବ୍ୟାଙ୍ଗଙ୍କ ଅଧିକାର ଏବଂ ତାଙ୍କୁ ସକ୍ଷମ କରିବା ନେଇ ପ୍ରଚେଷ୍ଟା କରାଯାଉଛି। ଏହି ଆଧାରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନକ୍ଷମ ଦିବସ ପାଳନ ହୋଇଛି। ନୟାଗଡ଼ ଇଟାମାଟିରେ ଜିଲ୍ଲା ଆଇନ ପ୍ରାଧିକରଣ ପକ୍ଷରୁ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜିଲ୍ଲା ଦୌରାଜଜ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏଥିରେ ଦିବ୍ୟାଙ୍ଗଙ୍କୁ ତୁରନ୍ତ ଏବଂ ମାଗଣା ନ୍ୟାୟିକ ବ୍ୟବସ୍ଥା ଦେବା ପାଇଁ ଏହି ଅବସରରେ ଗୁରୁତ୍ୱ ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଏହାଛଡ଼ା ରାଉରକେଲା ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର ଏବଂ ଆଶାଦୀପ ସ୍କୁଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦିବ୍ୟାଙ୍ଗଙ୍କୁ ଏହି ଅବସରରେ ଟ୍ରାଇସାଇକେଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ବଣ୍ଟନ କରାଯାଇଛି।